ଏଇଟା ପୁରା ଭାଙ୍ଗି ଯାଇଛି, ତ ସେଥିପାଇଁ ତାକୁ ସେମିତି ରଖାଯାଇଛି, ତାକୁ ଫୋପଡ଼ା ଦିଆହେଇନି। ବନ୍ଦେ ଭାରତ ଏକ୍ସପ୍ରେସ୍ ସାମ୍ନାରେ ଅଛି। ଆପଣ ଦେଖନ୍ତୁ, ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଟୋଟାଲ ୱାରଙ୍ଗଲରେ ଭାଇ, ଆମ ସିନୁ ଭାଇ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ଧନ୍ୟବାଦ। ସେ ଆଉ ତାଙ୍କ ମସିହା ସମୟରେ ଯେଉଁ ନାଁ ଥିଲା ୱାରଙ୍ଗଲ, ଏଇଟା ପୁରା ଗୋଟେ ଷ୍ଟେଟ୍ ଥିଲା, ଯାହାକି ଥାଉଜେଣ୍ଡ ପିଲର୍ସ ଟେମ୍ପଲ୍ କହିବାର ମାନେ ଅଛି। ଏଇ ଯେଉଁ ଗୋଟେ ଗୋଟେ ପିଲର୍ ଦେଖୁନାହାନ୍ତି, ଯଦି ମୁଁ ଏଇନା ଗଣିବି ତାହେଲେ ଏଇଟା ଟୋଟାଲ୍ ମିଶିକି 1000 ପିଲର୍ ହେବ। ଗୁଡ଼୍ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନେ ସ୍ୱାଗତ କରୁଛନ୍ତି। ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ହାଇଦ୍ରାବାଦରୁ ଆସୁଥିଲି ୱାରଙ୍ଗଲ। ଆଉ ତ ୱାରଙ୍ଗଲର ଭଦ୍ରକାଳୀ ଟେମ୍ପଲରେ ଦର୍ଶନ ହେଲା। ବର୍ତ୍ତମାନ ପଳେଇ ଆସିଛି ଥାଉଜେଣ୍ଡ ପିଲର ଟେମ୍ପଲ୍ସ। ଏଇଟା ମଧ୍ୟ 12 ସେଞ୍ଚୁରୀରେ ବନାଯାଇଥିଲା ବାଇ କାକାତିଆ ରୁଲର୍ସ, 1263 ସମଥିଙ୍ଗ ଏମିତି ଅଛି। ଆପଣମାନେ ଗୁଗୁଲରେ ମାରିକି ଦେଖିଦିଅନ୍ତୁ ଥାଉଜେଣ୍ଡ ପିଲର ଟେମ୍ପଲ୍ସ କେତେ କ'ଣ ଅଛି। ତାପରେ ଚାଲ ଯିବା ଥାଉଜେଣ୍ଡ ପିଲର ଟେମ୍ପଲ୍ସ ଭିତରେ ବୁଲିବା। ଆଉ କ'ଣ ଥାଉଜେଣ୍ଡ ପିଲର ଟେମ୍ପଲ୍ସ ମୁଁ ତ ନିଜେ ବି ଜାଣିନି। ଭିତରକୁ ଚାଲିଲେ ଆପଣଙ୍କୁ ଦେଖାଉଛି, ମୁଁ ବି ନିଜେ ଦେଖୁଛି, ଏନ୍ଜୟ କରନ୍ତୁ। Declared to be national importance under the announcement. National monument ଭାବରେ 1958 ମସିହାରେ ଏହାକୁ ମାନ୍ୟତା ଦିଆଯାଇଥିଲା। ତ ସେଇ ହିସାବରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେ ଲେଖାଯାଇଛି, ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ତାକୁ ମାନ୍ୟତା ଦେଇଛି ଥାଉଜେଣ୍ଡ ପିଲର ଟେମ୍ପଲ୍ସକୁ। Also known as Rudreshwaralayam, Rudreshwara Temple, also known as the Thousand Pillar Temples. ଏଇଟା ତାଙ୍କର ପଢ଼ିନିଅ କ'ଣ ଲେଖା ହେଇଛି। ଏଇଟା ତାଙ୍କୁ କହୁଥିଲି ନା ତୁ କହୁଥିଲି 12 ସେଞ୍ଚୁରୀରେ ଲେଖା ହେଇଛି, 1163 ମସିହାରେ ବନା ହେଇଥିଲା ଷ୍ଟାଇଲ୍। ଏଇଟା ଥାଉଜେଣ୍ଡ ପିଲର ଟେମ୍ପଲ୍ସଟା କେଉଁ ଭଳିଆ ଖୋଳିକି ବନା ହେଇଛି ମାନିବାକୁ ପଡ଼ିବ। ଏଠି ଗୋଟେ ଏଠି ଅଛନ୍ତି ମହାରାଜ, ମହାରାଜ ତ ଏଇଠି ଅଛନ୍ତି। ପିଲର ଟେମ୍ପଲ୍ସଟା 1163 ମସିହାରେ ଯେଉଁ ବନା ହେଇଥିଲା, ମୁଁ ତ ବର୍ତ୍ତମାନ ସେଇଟା ଦେଖାଉଥିଲି। ତାକୁ 1990 ମସିହାରେ ତାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତାକୁ ଏକ ଆର୍କିଓଲୋଜିକାଲ ଟୁରିଷ୍ଟିକ୍ ଟେମ୍ପଲ୍ ଭାବରେ ମାନ୍ୟତା ଦେଲେ। ତାପରେ ତାକୁ ତ କହିଲି କୌଣସି କେଉଁ ରାଜା ବନେଇଥିଲେ ବୋଲି କହିଲି, ଚାଳୁକ୍ୟ ରାଜା ସେ ଯେଉଁ ଥିଲେ ସେତେବେଳେ ମସିହାରେ ତାଙ୍କ ରାଜା କାକାତିଆ ରୁଲର୍ସରେ ସେ ତାକୁ ଏଇଟା ବନେଇଥିଲେ। ଆଉ ତ ନନ୍ଦୀ ମହାରାଜକୁ ଦେଖିଲେ, ଭିତରକୁ ଯିବା ଦର୍ଶନ ପରେ। ତା ଭିତରକୁ ତ ଆଲାଉ ନାହିଁ। ତା ଯେଉଁ ସାଇଡ଼୍ ଗୁଡ଼ାକରେ କେଉଁ ଭଳିଆ ତାଙ୍କ ଚିତ୍ର ବନାଯାଇଥିଲା ସେତେବେଳେ ଖୋଳିକି, ସେଗୁଡ଼ା ଦେଖାଉଛି। ଆଉ ବର୍ତ୍ତମାନ ଯାଉ ଦର୍ଶନ କରିସାରିକି ଦେଖିବା। ତାଙ୍କ ଏଇଠି ପୂଜା କରୁଛନ୍ତି ଯେଉଁ ହାତୀ, ସେଇଟା କ'ଣ ତେଲୁଗୁ ଲେଖା ହେଇନି ନିଜେ ବି ଜାଣିନି। ଆମ କୋଣାର୍କ ଟେମ୍ପଲ୍ ବି ବହୁତ ପୁରୁଣା ଟେମ୍ପଲ୍, କିନ୍ତୁ କୋଣାର୍କ ଟେମ୍ପଲ୍ରେ ବର୍ତ୍ତମାନ ଭଙ୍ଗନ ଅବସ୍ଥାରେ, କିନ୍ତୁ ଏଇଟା ବହୁତ ମଜବୁତ ଅଛି। 800 ମସିହାରୁ ଉର୍ଦ୍ଧ୍ୱ ଟେମ୍ପଲ୍ ବର୍ତ୍ତମାନ ସେମିତି ଷ୍ଟ୍ରଙ୍ଗ ଅଛି। ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଜିନିଷ ଗୁଡ଼ାକ ଦେଖାଉଛି ଆପଣଙ୍କୁ, ଚାରିପଟେ ବୁଲିକି ଦେଖାଉଛି। ଏଇଟା ଦେଖନ୍ତୁ, କୋଉଭଳିଆ ଖୋଳିକି ସେ ବନା ହେଇଥିଲା। ଏଇ ଜିନିଷ ଗୁଡ଼ାକ ମେନ୍ ସେଇଭଳିଆ ହିସାବରେ ଅଛି। ସେଇଟା ତ ଏଇ ଯେଉଁ ଚିତ୍ର ବି ଦେଖନ୍ତୁ, ଚାରିପଟରେ ଯେଉଁ ଚିତ୍ର। ଥାଉଜେଣ୍ଡ ପିଲର୍ସ ଟେମ୍ପଲ୍ କହିବାର ମାନେ ଅଛି ଏଇ ଯେଉଁ ଗୋଟେ ଗୋଟେ ପିଲର୍ ଦେଖୁନାହାନ୍ତି, ଯଦି ମୁଁ ଏଇନା ଗଣିବି ତାହେଲେ ଏଇଟା ଟୋଟାଲ୍ ମିଶିକି 1000 ପିଲର୍ ହେବ। ତ ସେଥିପାଇଁ ତାକୁ ଏଠି ଥାଉଜେଣ୍ଡ ପିଲର୍ ଟେମ୍ପଲ୍ସ କହୁଛନ୍ତି। ଆପଣ ରୁଦ୍ର କାଳେଶ୍ୱର ବି କହିପାରିବେ, ଯେଉଁଟାକି ଆପଣମାନେ ଯାହା ବି କହିବେ, ଶିବ ଟେମ୍ପଲ୍ସ କହିପାରିବେ, ଯାହା ବି କହିପାରିବେ। ଭଗବାନ ମାନିବାକୁ ପଡ଼େ ତ ଆର୍କିଓଲୋଜିକାଲ ଆକ୍ଚୁଆଲି ଏହି ଟେମ୍ପଲ୍କୁ କେହି ବି ଆଟାକ୍ କରିନଥିଲେ, ସେଥିପାଇଁ ଏଇଟା ଭଙ୍ଗାନ ଅବସ୍ଥାରେ ନାହିଁ। ତା ମାନିବାକୁ ପଡ଼ିବ। ଦେଖିବାକୁ ମିଳିଲା ଯେ ଏମାନଙ୍କର ଯେତିକି ବି ସବୁ ଟେମ୍ପଲ୍ ଅଛି, ବ୍ୟାକ୍ ସାଇଡ଼୍ରେ ହିଁ ତାଙ୍କ ଯେଉଁ ଫ୍ରଣ୍ଟ ଗେଟ୍ଟା ଥାଏ। କ'ଣ ପାଇଁ ସେଇଟା ମୁଁ ଜାଣିନି, ସେଇଟା ଆପଣମାନେ କୁହନ୍ତୁ, ମୁଁ ପଚାରିବି। ଦେଖିବା ସେମିତି କ'ଣ କହୁଛନ୍ତି କି ବ୍ୟାକ୍ ସାଇଡ଼୍ରେ କ'ଣ ପାଇଁ ତାଙ୍କର ସେ ଟେମ୍ପଲ୍ଟା ଅଛି, ତାଙ୍କ ଫ୍ରଣ୍ଟ ଗେଟ୍ଟା ବ୍ୟାକ୍ ସାଇଡ଼୍ରେ ଅଛି ଆଉ ବ୍ୟାକ୍ ସାଇଡ଼୍କୁ ଯାଇକି ତା ଫ୍ରଣ୍ଟ ଦର୍ଶନ କରିବାକୁ ପଡ଼ୁଛି, କ'ଣ ପାଇଁ ସେଇଟା ପଚାରେ, ଦେଖିବା। ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିଲେ ଥାଉଜେଣ୍ଡ ପିଲର ଟେମ୍ପଲ୍ସ। ବର୍ତ୍ତମାନ ୱାରଙ୍ଗଲ ଫୋର୍ଟ ଆଉ ୱାରଙ୍ଗଲରେ ଯେଉଁ କକାଟିଆ ପାର୍କ ଗୋଟେ ଅଛି, ଫେମସ୍ ପାର୍କ ୱାରଙ୍ଗଲରେ, ସେଇଟା ବୁଲିବା। ଟିକେଟ୍ କରିଦେଇଛି ବର୍ତ୍ତମାନ। ସେଟା ଏଇ ଟିକେଟ୍ଟା ଏଇଟା ବି ଲେଖା ହେଇଛି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସେଇଟା ତ ଆଗରୁ ବି ଦେଖାଉଥିଲି ଯେଉଁ ଗୋଲକୋଣ୍ଡା ଫୋର୍ଟ ସମୟରେ। ଆଉ ଗୋଟେ ସେଇଠି ବି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବି ସେଇଟା ମାନ୍ୟତା ଦିଆହେଇଥିଲା ଥାଉଜେଣ୍ଡ ପିଲର ଟେମ୍ପଲ୍ ସେଇଟା। ଆଉ ଗୋଟେ କଥା ହେଉଛି, ଥାଉଜେଣ୍ଡ ପିଲର ଟେମ୍ପଲ୍ ଯେଉଁ କହୁଥିଲି ନା, ଟେମ୍ପଲ୍ କାହିଁକି ପଛପଟେ ବ୍ୟାକ୍ ସାଇଡ଼୍ରେ ଅଛି? କାହିଁକିନା ଯେଉଁ ବହୁତ ଗୁଡ଼ିଏ ଲୋକ ସେଇଟା ସବୁ ପୁରୁଣା କାଳିଆ ଟେମ୍ପଲ୍, ତ ସେଥିପାଇଁ ବହୁତ ଗୁଡ଼ିଏ ଭିଡ଼ ହେଇଯାଉଛି। ତ ସେଥିପାଇଁ ପଛପଟରୁ ତାଙ୍କର ସବୁ ଗୋଟେ ଗେଟ୍ କରାହେଉଛି, ତାକି କେହି ଫଟୋ ନେଇ ନ ପାରନ୍ତି ଫ୍ରଣ୍ଟ ସାଇଡ଼୍ରୁ ଆଉ ତାଙ୍କ ଟେମ୍ପଲ୍ ଦ୍ୱାରା। ସେମିତି ସେ ଯେଉଁ ଅଟୋବାଲା ଯିଏ ମୋତେ ଛାଡ଼ିକି ଆସିଥିଲେ, ତାଙ୍କୁ ପଚାରିଥିଲି, ସେ କହୁଥିଲେ। ଏଇଟା ଦେଖ ଏଇଟା। ଆଉ ବର୍ତ୍ତମାନ ଦେଖାଉଛି ଫୋର୍ଟ। ତାଙ୍କ ଫୋର୍ଟର ଯେଉଁ ଏଇଟା ତ ଭାଙ୍ଗି ଯାଇଛି ଫୋର୍ଟ ଗୁଡ଼ା। ଆପଣମାନେ ଦେଖୁଥିବେ ମୋ ପଛପଟରେ ଏଇଟା ସବୁ ଭଙ୍ଗନ ଅବସ୍ଥାରେ ଅଛି। ତ ଫୋର୍ଟ ଭାଙ୍ଗି ଯାଇଛି, କିନ୍ତୁ ସେଗୁଡ଼ାକ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଅଛି, ଯେଉଁ ଫଟୋ ଆପଣମାନେ ଉଠାଇ ପାରିବେ, ସେଥିପାଇଁ ତାଙ୍କୁ ସବୁ ଏଠି ରଖାହେଇଛି। ସେ ଜିନିଷ ଗୁଡ଼ାକ ଫୋପଡ଼ା ହେଇନି। ସେଗୁଡ଼ାକ ସବୁ ବୁଲିବା, ଦେଖିବା। ଆପଣମାନଙ୍କୁ ତା ହିଷ୍ଟ୍ରି ବିଷୟରେ କହୁଛି ଏଭ୍ରିଥିଙ୍ଗ। ମୋ ସହିତ ବର୍ତ୍ତମାନ ରୁହନ୍ତୁ, ମୁଁ ଆପଣଙ୍କୁ କହୁଛି। ତ ଶିବଲିଙ୍ଗମ ଇନ୍ ୱାରଙ୍ଗଲ ଫୋର୍ଟ। ୱାରଙ୍ଗଲ ଫୋର୍ଟରେ ଯେଉଁ ପୁରୁଣା ଯେଉଁ ଶିବ ଯେଉଁ ଥିଲେ, ସେଇ ମସିହାରେ ଯେଉଁ ସେଠି ପୂଜା କରୁଥିଲେ, ସେଇଟା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସହି ସଲାମତ ଅଛି। ଏଇଟା ତ ଫୋର୍ଟର ଭ୍ୟୁ। ଏଇଟା ଏଇ ନନ୍ଦୀ ମହାରାଜ ସେଇ ସାମ୍ନାରେ ଅଛନ୍ତି। ଏଇଟା ହେଉଛି ଛୋଟ ଛୋଟ ଜିନିଷ। ଆଉ ଏଇଗୁଡ଼ା ସବୁ ଯେଉଁ ବନା ହେଇଥିଲା, ତାକୁ ଭାଙ୍ଗି ଯାଇଛି। ଏଗୁଡ଼ା ସେଇ ସମୟରେ ବନା ହେଇଥିଲା, ସେ 12 ସେଞ୍ଚୁରୀରେ ସବୁ। କିନ୍ତୁ ଭାଙ୍ଗିଲା ଫଳରେ ବି ତାକୁ ଛୋଟ ଛୋଟ କରିକି, ଟୁକୁଡ଼ା କରିକି ଏଠି ରଖାହେଇଛି। 12 ସେଞ୍ଚୁରୀରେ ଯେତେବେଳେ ଏଇଟା ବନାଯାଇଥିଲା, ଏଇ ଯେଉଁ ୱାରଙ୍ଗଲ ଫୋର୍ଟଟିକୁ, ଏବେ ବର୍ତ୍ତମାନ ତାକୁ ଦେଖାଉଥିଲେ, ଏଇଟା ସବୁ ଭାଙ୍ଗି ଯାଇଛି, ତାକୁ ସଜଡ଼ା ହେଇକି ରଖାହେଇଛି। We respect our culture, we respect our history. ଆମ ହିନ୍ଦୁ ରାଜାମାନେ କ'ଣ କ'ଣ କରିଥିଲେ ଆଉ ତାଙ୍କର କଳା କାର୍ଯ୍ୟ ଯେଉଁ ଆଉ ତାଙ୍କ ଆର୍କିଓଲୋଜିକାଲ କୃତି ଗୁଡ଼ାକ ସଜାଡ଼ିକି ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ଆଉ ତାକୁ we respect, ଆମେ ରେସପେକ୍ଟ କରିବା ଦରକାର ସେ ଜିନିଷ ଗୁଡ଼ିକ। ତାକୁ ଫୋପାଡ଼ି ନ ଦେଇ ସେମିତି। ସେପଟେ ଦେଖ, ପଛପଟର ଗୋଟେ ସବୁ ଗୁଡ଼ା ଭାଙ୍ଗି ଯାଇଛି, ସେମିତି ବି ତାକୁ ରଖାଯାଇଛି। ଆଉ ତାକୁ ସେମାନେ ଯେଉଁ ଭାଙ୍ଗି ଯାଇଥିଲେ, ସେମାନେ କାକାଟିଆ ରୁଲର୍ସ ପରେ ନିଜାମମାନେ ଆଟାକ୍ କରିଥିଲେ କାକାଟିଆ ରୁଲର୍ସଙ୍କ ଉପରେ। ତ ତାପରେ ନିଜାମମାନେ ଏଟାକୁ ଭାଙ୍ଗି ଦେଇଥିଲେ, ଯାହାଫଳରେ କି ସେମାନେ ଯେଉଁ ଭୁବନ ସେପଟେ ଯେଉଁ ଫୋର୍ଟ ଥିଲା, ଯେଉଁ ଗୋଲକୋଣ୍ଡା ଫୋର୍ଟ, ସେଠି ଯାଇ ବସବାସ କରୁଥିଲେ। ଆଉ ଏଇ ଫୋର୍ଟଟିକୁ ସେମାନେ ଭାଙ୍ଗି ଦେଇଥିଲେ। ଆଉ ତାପରେ ତାକୁ ବର୍ତ୍ତମାନ ବି ସେଇ ସଜଡ଼ା କରିକି ରଖାଯାଇଛି। ଏଇଟା ଦେଖ, ଏଇଟା ପୁରାପୁରି ଭାଙ୍ଗି ଯାଇଛି। ଏଇ ଜିନିଷ ଗୁଡ଼ାକ ପୁରାପୁରି ଭାଙ୍ଗି ଯାଇଛି। ଏଇଟା ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ତାକୁ ସେମିତି ରଖାଯାଇଛି, ତାକୁ ଫୋପଡ଼ା ଦିଆହେଇନି। ଛୋଟ ଫୋର୍ଟଟେ ଥିଲା। ଆଉ ସେଇଠି ଆମ ତିରଙ୍ଗା ପତାକା ଲହରୁଛି ଫୋର୍ଟ ଉପରେ। କହିବା ଭୁଲି ଯାଇଛି ଯେ ୱାରଙ୍ଗଲ ସହରଟି ସେତେବେଳେ ସମୟରେ, 1200 ମସିହା ସମୟରେ ଯେଉଁ ନାଁ ଥିଲା ୱାରଙ୍ଗଲ, ଏଇଟା ପୁରା ଗୋଟେ ଷ୍ଟେଟ୍ ଥିଲା, ଯାହାକି କାକାତିଆ ରୁଲର୍ସ ରୁଲ୍ କରୁଥିଲେ। ଆଉ ଏଇ ଜାଗାଟା ତା କ୍ୟାପିଟାଲ ସିଟି ଥିଲା, କ୍ୟାପିଟାଲ ସିଟି ଥିଲା ତା। ତାପରେ ତାକୁ ସେଠି ଯେଉଁମାନେ ଧର ମୁସଲିମ ମାନେ ଯେଉଁ ଆଟାକ୍ କରିଥିଲେ, ତାପରେ ତାକୁ ସେଠିକି ନେଇଯାଇଥିଲେ କ୍ୟାପିଟାଲ ହାଇଦ୍ରାବାଦକୁ। ଆଉ ପୁରାଟା ପୁରାକୁ ହାଇଦ୍ରାବାଦ ବନେଇ ଦେଇଥିଲେ, ତା ନାଁ ଚେଞ୍ଜ କରିଦେଇଥିଲେ। ଆଉ ୱାରଙ୍ଗଲ ନାଁ ସେମିତି ଅଛି। ଏଇଟା ତା କ୍ୟାପିଟାଲ ଥିଲା। ଯଦି ବି ଆଜି ହିନ୍ଦୁ ରାଜା ଯଦି ଆମର ଏଇଠି ଶାସନ କରୁଥାନ୍ତେ, ତାହେଲେ ଏଇଟା ହିଁ ତାଙ୍କର ଯେଉଁ ତେଲେଙ୍ଗାନା କି ଆନ୍ଧ୍ରାରେ ଏଇଟା ହିଁ ତାଙ୍କର ହେଇଥାନ୍ତା କ୍ୟାପିଟାଲ। ଯେହେତୁ ସେଠି ହେଇଯାଇଛି, ତ ହାଇଦ୍ରାବାଦକୁ ହିଁ ଡେଭଲପ୍ କରାଯାଇଛି। ବର୍ତ୍ତମାନ ୱାରଙ୍ଗଲ ଯେଉଁଟାକି second biggest city in Telangana, ତେଲେଙ୍ଗାନାର ସେକେଣ୍ଡ ବିଗେଷ୍ଟ ସିଟି। କିନ୍ତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ସହିତ ଯୋଡ଼ିକି ଥିଲା, ସେତେବେଳେ sixth biggest city in Andhra Pradesh totally। କାହିଁକିନା ତାପରେ ବି ସେଇଟା ସବୁ ଆନ୍ଧ୍ରପ୍ରଦେଶ ହେଲା ପରେ ରାଜମୁଣ୍ଡ୍ରୀ କୁହନ୍ତୁ କି ଭାଇଜାଗ, ବିଜୟନଗରମ କି ବିଜୟୱାଡ଼ା, ଏସବୁ ଡିଫରେନ୍ସିଏଟ୍ ହେଇଯାଇଥିଲା। ସେ ଫୋର୍ଟଟା ଭିତରେ, ସେ ଫୋର୍ଟ, ତାପରେ ଏଇ ସାଇଡ଼୍ରେ ଗୋଟେ ପାର୍କ ଅଛି। ସେ ଫୋର୍ଟ ଫ୍ରଣ୍ଟରେ ସେଠି ପଳେଇ ଆସିବା। ସେଇଠି ଗୋଟେ ଦେଖିବା କି ପାର୍କଟା କେମିତି ଦେଖାଯାଉଛି। ଭିତରକୁ ଯିବା, ବୁଲିବା ପାର୍କ ଭିତରକୁ। ଏକାସାହି ଚିଲଡ୍ରେନ୍ ପାର୍କ। ପାର୍କ ଭିତରକୁ ଯିବା, ଦେଖିବା କ'ଣ ଅଛି ପାର୍କ ଭିତରେ। ଆଉ ଏ ପାର୍କ ଭିତରେ ଚିଲଡ୍ରେନ୍ସ ପାର୍କଟା ଖାଲି ବୁଲିକି ପଳେଇବା, ଦେଖିବା କ'ଣ ଅଛି ଚିଲଡ୍ରେନ୍ସ ପାର୍କ ଭିତରେ। ପାର୍କଟା ଏମିତି ଦେଖାଯାଉଛି। ଫ୍ୟାମିଲିଙ୍କ ଟାଇମ୍ ସ୍ପେଣ୍ଡ ପାଇଁ ପାର୍କଟା ବହୁତ ବଢ଼ିଆ। ଆଉ ଏଇଠି ତ ସେ ଝିଲର ଜିନିଷଟା ଦେଖାଯାଉଛି। ପାର୍କ ତ ବଢ଼ିଆ ବନେଇଛନ୍ତି। ବାସ୍, ସେଇଟା ତ ଖେଳୁଛନ୍ତି ଏଠି। ଏଇଠି ତ ଭ୍ୟୁର ମଜା ନିଅନ୍ତୁ ଆଉ ଏଇଠି ଦେଖନ୍ତୁ। ଆଉ ଏଇଠି କ'ଣ ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ 50 ଟଙ୍କା ହେଇଛି। ଭାଇ, ପାର୍କର ଯେଉଁ ଝିଲର ସେଇଟା ଯେଉଁ ଦେଖାଉଥିଲି ଆଗରୁ, ସେ ଝିଲଟା ଏଟା ବଡ଼ଟା ଥିଲା, ଏଇଟା ଛୋଟଟା। ଏଇଠି ବୋଟିଂ କରିବା ପାଇଁ ବି ସୁବିଧା ଅଛି, ଫ୍ୟାମିଲି ବୋଟିଂ ପାଇଁ। ବାহ, ଲେଡ଼ିଜ୍ ମାନେ ଏନ୍ଜୟ କରୁଛନ୍ତି। ସେପଟର ସେଇ ଯେଉଁ ଛୋଟ, ସେଇ ଯେଉଁ ବଡ଼, ସେଇ ଯେଉଁ ସେଇ ବୋଟ୍ ଗୁଡ଼ା, ସେଇଟା ଫ୍ୟାମିଲିଙ୍କ ପାଇଁ, ସେଇଟା କପଲ୍ସଙ୍କ ପାଇଁ ସେଇଟା। ଏଇଟା ହେଉଛି ସ୍ପିଡ଼ ବୋଟ୍ଟା, ସେଇଟା ନର୍ମାଲ୍ ବୋଟ୍। ଦେଖାଉଛି ଆପଣ ଭ୍ୟୁଟା ଜୁମ୍ କରିକି। ଏଇଟା ଦେଖନ୍ତୁ, ଝିଲଟା ଜବରଦସ୍ତ ଅଛି। ପାର୍କ ଭିତରେ ବହୁତ ଭଲ ଇନଭେଷ୍ଟମେଣ୍ଟ ଗଭର୍ଣ୍ଣମେଣ୍ଟର। ସେ ପାହାଡ଼ର ଭ୍ୟୁସ୍, ଏଇଠି ବସିକି ଆପଣ ମଜା ନିଅନ୍ତୁ। ଆଉ ଆପଣ ବୋଟିଂ ବି କରିବା ଲାଗି ବୋଟିଂ କରିପାରିବେ। ସେଇଠି ସେ ଫୋର୍ଟ ସାମ୍ନାରେ ଅଛି ଏଇଟା। ସେ ଯେଉଁ ୱାରଙ୍ଗଲ ଫୋର୍ଟଟା, ଫୋର୍ଟର ଯେଉଁ ଟିକେଟ୍ ପ୍ରାଇସ୍ଟା ଥିଲା 25 ଟଙ୍କା। ଆଉ ଏଇ ପାର୍କ ଭିତରକୁ ଆପଣମାନେ ଏଣ୍ଟ୍ରି କରନ୍ତି, 20 ଟଙ୍କା ତା ଟିକେଟ୍ ପ୍ରାଇସ୍। ତାପରେ ଏଠି ବହୁତ ଗୁଡ଼ିଏ ଆକ୍ଟିଭିଟି କରିପାରିବେ, ଯେଉଁଟା ଏକ୍ସଟ୍ରା ଚାର୍ଜ ଲାଗୁଛି। ଯେଉଁଟା କହୁଥିଲି, ଛୋଟ ଛୁଆଙ୍କ ପାଇଁ ଚିଲଡ୍ରେନ୍ସ ଥିଏଟର୍, 12D theatre, ସେଇଟା 50 ଟଙ୍କା। ବୋଟିଂ ପ୍ରାଇସ୍ ପର୍ ପର୍ସନ୍ 50 ଟଙ୍କା। ନର୍ମାଲ୍ ବୋଟିଂ କରିପାରିବେ। ଆଉ ସେଇଠି ଯେଉଁ ସ୍ପିଡ଼ ବୋଟ୍ ଅଛି, ସ୍ପିଡ଼ ବୋଟ୍ର 100 ଟଙ୍କା ଜଣକା। ଏଇ ହେଉଛି ୱାରଙ୍ଗଲର ଟୁରିଜିମ୍ ସେକ୍ଟର। ତାକୁ ବହୁତ ଭଲସେ କରାଯାଇ ପାରିଥାନ୍ତା, କିନ୍ତୁ ପାର୍କକୁ ଦେଖି ମୋତେ ବହୁତ ମଜା ଆସିଗଲା। କିନ୍ତୁ ପାର୍କଟାକୁ ଗୋଟେ ଇନଭେଷ୍ଟମେଣ୍ଟ ପାର୍କ, ଏଇଟା ଗୋଟେ ଝିଲ୍ ସାଇଡ଼୍ରେ ବନାଯାଇଛି, ବହୁତ ବଢ଼ିଆ। ଏଇପଟରେ ଯାଉଛନ୍ତି, ସେଇଟା ବି ଡଙ୍ଗା ବି ଅଛି, ଡଙ୍ଗାରେ ବି ଆପଣମାନେ ଇଏ କରିପାରିବେ। ଏଇପଟରୁ ହିଁ ସେମାନେ କରୁଛନ୍ତି। ଆଉ ଏଇଟା ଭ୍ୟୁଟା ଜବରଦସ୍ତ ଅଛି। ଏଇଟା ଦେଖ ଡଙ୍ଗାଟା, ଏଇଟା ଦେଖ, ଏଇଟା ଛୋଟ ଛୁଆଙ୍କ ଆକ୍ଟିଭିଟି ପାଇଁ ବହୁତ କିଛି ଜିନିଷ ଅଛି। ଦୋଳି କତିରୁ ଆରମ୍ଭ କରିକି ଇଲେକ୍ଟ୍ରିକ୍ ଜିନିଷ ଗୁଡ଼ିକ, ଯାହାକି ଆପଣମାନେ ଏଇଠି ଏକ୍ସପ୍ଲୋର କରିପାରିବେ, ଆପଣମାନେ ଏନ୍ଜୟ ବି କରିପାରିବେ। ଆଉ ଗୋଟେ ଝିଲଟା ଦେଖାଉଥିଲି, ସେଠି ଆପଣ ବୋଟିଂ କରିପାରିବେ। ଫ୍ୟାମିଲି ତ ଅଧିକାଂଶ କପଲ୍ସ ମାନେ କରୁଛନ୍ତି, ଏକୁଟିଆ ଏକୁଟିଆ ଲୋକଙ୍କ ନାହିଁ। ସେ କହିଲେ ଯେ ଆମର କରିବାର ଇଚ୍ଛା ଥିଲା ବୋଟିଂ, କିନ୍ତୁ ତାଙ୍କର ସେ ଆଉ କେହି ଲୋକ ନଥିଲେ, ସବୁବେଳେ ଫ୍ୟାମିଲି ଲୋକ ଥିଲେ। ତ ସେଥିପାଇଁ ମୁଁ ମନା କରିଦେଲି କି ମୋ ପାଖରେ ବି ଟାଇମ୍ ନାହିଁ, ମୁଁ ଯାଉଛି ଆଉ ପଳେଇବା। ସେଗୁଡ଼ା ତ ଫଟୋ ସୁଟ୍ କରିବା ପାଇଁ ବି ସେଇଠି ଏପଟରେ ଅଛି ଫଟୋ ସୁଟ୍। ସେ ଝିଲକୁ ଦେଖିକି ସେମାନେ ଫଟୋ ସୁଟ୍ କରୁଛନ୍ତି। ବହୁତ ଗୁଡ଼ିଏ ଲୋକ ପ୍ରି ୱେଡ଼ିଂ ସୁଟ୍ ବି କରୁଛନ୍ତି। ଟୋଟାଲ୍ ୱାରଙ୍ଗଲରେ ଭାଇ, ଆମ ସିନୁ ଭାଇ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ଧନ୍ୟବାଦ। ସେ ଆଉ ତାଙ୍କ ନମ୍ବର ତଳେ ଅଛି। ଆପଣମାନେ ଯେତେବେଳେ ୱାରଙ୍ଗଲ ଆସନ୍ତୁ, ତାଙ୍କୁ ଭେଟନ୍ତୁ ଆଉ ସେ ଆପଣଙ୍କୁ ହେଲ୍ପ କରିବେ।
Thank you.
Warangal ଆଜି ଗୋଟେ ଦିନ ସରିଗଲା। ଆଉ ସିନୁ ଭାଇ ସେଇଟା ତ ଥିଲେ, ସେ ବା ମୋତେ ବହୁତ ହେଲ୍ପ କଲେ। ଆଉ ତାଙ୍କ ଦ୍ୱାରା ମୁଁ ପୁରା ୱାରଙ୍ଗଲକୁ ବହୁତ କମ୍ ସମୟରେ ମୁଁ ବୁଲି ପାଇଲି ଆଉ ବହୁତ ଗୁଡ଼ିଏ ଜିନିଷ ଆପଣମାନଙ୍କୁ ଦେଖାଇ ପାରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ମୋ ସବସ୍କ୍ରାଇବ୍ କରନ୍ତୁ। କେବେ ବି କହିନି ସବସ୍କ୍ରାଇବ୍ କରିବା ପାଇଁ। Subscribe my channel. ଆଉ ଆପଣମାନଙ୍କୁ ମୁଁ ବହୁତ ଗୁଡ଼ିଏ ଗୋଟେ ସିରିଜ୍ ନେଇକି ଆସୁଛି। ନେକ୍ସଟ ସିରିଜ୍ ବହୁତ କିଛି ହେବ, ବହୁତ କିଛି ଆପଣମାନଙ୍କୁ ଦେଖେଇବି। Thank you so much for supporting me. ଆଉ ଏବେ ଆମେ ରିଟର୍ନ କରିବା, ବସ୍ରେ ହେଉ କି ଟ୍ରେନ୍ରେ ହେଉ, ବର୍ତ୍ତମାନ ଆମେ ରିଟର୍ନ କରିବା। ଆଉ ମୁଁ ଦେଖାଉଛି କେଉଁଥିରେ ରିଟର୍ନ କରୁଛି ଏଇଟା। Thank you. ଯାଉଥିଲି, ରିଟର୍ନ କରିଥିଲି ୱାରଙ୍ଗଲରୁ ହାଇଦ୍ରାବାଦ। ବର୍ତ୍ତମାନ ହଠାତ୍ ମୁଁ ନିଜେ ବି ଜାଣିନି ଟ୍ରେନ୍ର ଟାଇମିଂ କେତେ, କିନ୍ତୁ ୱାରଙ୍ଗଲରେ ଦେଖିଲା ବେଳକୁ ବନ୍ଦେ ଭାରତ ଏକ୍ସପ୍ରେସ୍। ମୋ ଟାଇମିଂ ଅଛି 5:30 ବେଳେ ରିଟର୍ନ, କିନ୍ତୁ ୟାର ଟାଇମିଂ 4:45 ସମୟରେ ୱାରଙ୍ଗଲରେ। ଆଉ ସେ ବନ୍ଦେ ଭାରତ ଏକ୍ସପ୍ରେସ୍ ସାମ୍ନାରେ ଅଛି। ହଁ, ଦେଖନ୍ତୁ, ଏଇଟା ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଇଣ୍ଡିଆ ICF। ଏଇଟା ମ୍ୟାନେଜର, ଏଇଟା ଇଞ୍ଜିନଟା ଏଇଠି। ତାପରେ ଏଇଠୁ ତା କୋଚ୍ଟା ଷ୍ଟାର୍ଟ। ଆଉ କୋଚ୍ ପୁରା ଏମିତି। ଆଉ ଭିତରୁ ତ ଯାଇ ହେବନି, ମୁଁ ଟିକେଟ୍ କରିନି। ଆଉ ଏଇଠି ବି ସେ 75 ଆଜାଦି କି ଅମୃତ ମହୋତ୍ସବ।
Junction Visakhapatnam Vande Bharat Express ఒకటవ.